ଏବଂ ସେ ଭିଡ଼ିଓ ରେକର୍ଡିଂ କରିବା ସମୟରେ ସେମାନେ ଯେଉଁମାନେ ଭିତରେ ପଶିଲେ, ସେମାନେ ତାକୁ ବନ୍ଦ କରିବାକୁ କହିଲେ। ମୁଁ କହିଲି, 2 ଜଣ ସରପଞ୍ଚ ଥିଲେ, ଟିକରପଙ୍ଗା ସରପଞ୍ଚ, ବାରଡାଙ୍ଗ ସରପଞ୍ଚ, ଭାଇସ୍ ଚେୟାରମ୍ୟାନ ଥିଲେ।
ମୋବାଇଲ।
ଶୁଣନ୍ତୁ, ଆଜିର ଯୋଉ ପ୍ରୋଗ୍ରାମ ଅଛି ସେ ବିଷୟରେ ଆଲୋଚନା କରନ୍ତୁ। ପ୍ରୋଗ୍ରାମ କାହାର ଅଛି, ତାପରେ ଅନ୍ୟ କଥା।
ଗୋଟେ ଯୋଉ ଯାହା ଘଟଣା ବର୍ତ୍ତମାନ ରାଜ୍ୟ ଦେଶ କମ୍ପୁଛି ଚାମେଲି ଇସ୍ୟୁକୁ ନେଇ।
ସେ ବିଷୟରେ ମୁଁ କିଛି କହିପାରିବି ନାହିଁ।
ଆଜ୍ଞା, ଆପଣଙ୍କ ନାଁରେ ମଧ୍ୟ ଅଭିଯୋଗ ହେଇଛି, ଆପଣ ତାଙ୍କୁ ହାରାସମେଣ୍ଟ କଲେ।
ଶୁଣନ୍ତୁ, ଆଜିର ସମାବେଶ ବିଷୟରେ ମୋତେ ପଚାରନ୍ତୁ, ମୁଁ କହିବି। ଏ ବିଷୟରେ ଅନ୍ୟ କିଛି କହିପାରିବିନି।
ଆପଣଙ୍କ ନାଁରେ ଅଭିଯୋଗଟା କଣ ଭିତ୍ତିହୀନ?
ପ୍ଲିଜ।
ନିର୍ଦ୍ଦିଷ୍ଟ ଏକ ଗଣମାଧ୍ୟମକୁ ଆପଣ ସାକ୍ଷାତକାର ଦେଇକି କହିଛନ୍ତି।
ହଁ, ନିର୍ଦ୍ଦିଷ୍ଟ ଗଣମାଧ୍ୟମ।
ନିର୍ଦ୍ଦିଷ୍ଟ ଗଣମାଧ୍ୟମ କିନ୍ତୁ।
ଶୁଣନ୍ତୁ, ଆଜିର ଯୋଉ ପ୍ରୋଗ୍ରାମ ଅଛି ସେ ବିଷୟରେ ଆଲୋଚନା କରନ୍ତୁ। ପ୍ରୋଗ୍ରାମ କାହାର ଅଛି, ତାପରେ ଅନ୍ୟ କଥା।
ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ବାଇଟ୍ ଦଉଛନ୍ତି, ଦେଇଛନ୍ତି, ଏଠି ମାସ୍କ ଦେବାର କିଛି ଅସୁବିଧା ନାହିଁ ଆଜ୍ଞା।
ଯୋଉଟା ସତ୍ୟ ସତ୍ୟ କୁହନ୍ତୁ। ସିସି କ୍ୟାମେରା ଦେଖାନ୍ତୁ।
ନିର୍ଦ୍ଦିଷ୍ଟ ସମସ୍ତେ ସବୁ ମିଡିଆରେ ଆସିବା ଦରକାର।
ସିସି କ୍ୟାମେରା ଯୋଉ ଥିଲା।
ଘଟଣା ସାର୍ କଣ?
କଣ ଥିଲା?
ସେଦିନ 2 ଜଣ ସରପଞ୍ଚ ଆଉ ଭାଇସ୍ ଚେୟାରମ୍ୟାନ ମୋ ରୁମରେ ଉପସ୍ଥିତ ସମୟରେ ମୁଁ ସେଥିରେ ପ୍ରବେଶ କଲି, ରୁମରେ ପ୍ରବେଶ କଲି ଏବଂ ସେ ସମୟରେ ସରପଞ୍ଚ ତିଖିରି ସେଠାରେ ଉପସ୍ଥିତ ହେଲେ ଏବଂ ତାଙ୍କ ସାଙ୍ଗରେ ଜଣେ ଅନୁଗତ ଯାଇଥିଲେ, ସେଠି ସେ ଉପସ୍ଥିତ ହେଲେ। ସେ ସେଇ ସମୟରେ ଆଲୋଚନା କରିବା ସମୟରେ ସେ ତାଙ୍କର କିଛି କଥା କହିବା ଆରମ୍ଭ କଲେ ଏବଂ କହିବା ସମୟରେ ତାଙ୍କର ଅନୁଗତ ଯେ ଥିଲେ, ଆଉ କିଛି ଲୋକ ସେ ସମୟରେ ପହଞ୍ଚିଲେ ଏବଂ ସେ ପହଞ୍ଚିକିରି ସେ ଦେଖିଲେ ଯେ ତାଙ୍କର ଅନୁଗତ ଭିଡ଼ିଓ ରେକର୍ଡିଂ କରୁଛନ୍ତି ଏବଂ ସେ ଭିଡ଼ିଓ ରେକର୍ଡିଂ କରିବା ସମୟରେ ସେମାନେ ଯେଉଁମାନେ ଭିତରେ ପଶିଲେ, ସେମାନେ ତାକୁ ବନ୍ଦ କରିବାକୁ କହିଲେ ଏବଂ ମୁଁ ସେଥିରେ ଉପସ୍ଥିତ ଥିଲି। ମୁଁ କହିଲି, ଦୟାକରି ଭିଡ଼ିଓ ରେକର୍ଡିଂ ବନ୍ଦ କରନ୍ତୁ ଏବଂ ଯାହା ଆପଣଙ୍କର ଅସୁବିଧା ଅଛି ମୋତେ ପଚାରିଲେ ମୁଁ ତାର ଉତ୍ତର ଦେବି। କିନ୍ତୁ ସେ କଥା ମାନିଲେ ନାହିଁ, ଭିଡ଼ିଓ ରେକର୍ଡିଂ କରିବାରେ ଲାଗିଲେ ଏବଂ ମୋର କଥା ବି ଶୁଣିଲେ ନାହିଁ ଏବଂ ଉଭୟ ଯିଏ ଉପସ୍ଥିତ ଥିଲେ ଏବଂ ଯେଉଁମାନେ ଭିତରୁ ପ୍ରବେଶ କଲେ, ତାଙ୍କ ଭିତରେ ତାଙ୍କର ବାକ୍ ବିନିମୟ ବାକ୍ ବିନିମୟ ଚାଲିଲା ଏବଂ ବାକ୍ ବିନିମୟ ଚାଲିବା ପରେ ସେଥିରେ ଆଉ ସେ ଚାମ୍ବରରେ କାମ କରିବା ସମ୍ଭବ ହୋଇପାରିଲା ନାହିଁ।
ଯୋଉମାନେ ପ୍ରବେଶ କଲେ ସାର୍, ସେମାନେ
ତେଣୁ ମୁଁ ଚାମ୍ବର ପରିତ୍ୟାଗ କରି ପୋଲିସ ଷ୍ଟେସନ ଯାଇ ଏଫଆଇଆର ଲଞ୍ଚ କଲି। ଧନ୍ୟବାଦ।
ଯୋଉମାନେ ପଶିଥିଲେ ଆପଣ କହୁଛନ୍ତି, ସେମାନେ କିଏ?
ମୁଁ କହିଲି, 2 ଜଣ ସରପଞ୍ଚ ଥିଲେ, ଟିକରପଙ୍ଗା ସରପଞ୍ଚ, ବାରଡାଙ୍ଗ ସରପଞ୍ଚ, ଭାଇସ୍ ଚେୟାରମ୍ୟାନ ଥିଲେ।
ମୋବାଇଲ ଛଡେଇଥିଲେ ଚାମେଲି?
ମୁଁ ଜାଣିନି ସେମାନେ କିଏ, ମୁଁ ଚିହ୍ନିନି।
ଭାଇରାଲ ହଉଛି ଆପଣ ବସିଥିବାର।
ମୁଁ ଆଉ ସେମାନଙ୍କୁ ଚିହ୍ନିନି କି ଜାଣିନି।
ଆପଣ ଜାଣିନାହାନ୍ତି ସାର୍?
ନା।
ମୋବାଇଲ ଛଡେଇବା, ସିସି କ୍ୟାମେରା ଆପଣଙ୍କର ଅଛି ଅଫିସରେ?
ଅଛି।
ଅଛି ସାର୍, ସେଟା ସାର୍ବଜନୀନ କରୁନାହାନ୍ତି?
ଅଛି। ସାର୍ବଜନୀନ ମୁଁ ପୋଲିସ ଅଧିକାରୀଙ୍କୁ ଦେଇଛି, ଆମର ସେଠୁ ପାଇପାରିବି।
ଆଉ ଯୋଉ ଚାମେଲିଙ୍କ ମୋବାଇଲ ଯୋଉଟା ସୁଟିଂ ସେଟା ଭିତ୍ତିହୀନ?
ମୁଁ ଜାଣିନି ସେ ବିଷୟରେ, ସେ ମୁଁ କହିପାରିବି ନାହିଁ।
ଆପଣ ଜାଣିନାହାନ୍ତି ବୋଲି କହୁଛନ୍ତି, ସବୁ ଜିନିଷ କେମିତି ଏମିତି ହେଇପାରିବ? ସବୁ କିଛି ଜାଣିନାହାନ୍ତି, ଆପଣଙ୍କ ସାମ୍ନାରେ
ମୁଁ ଆପଣଙ୍କୁ ଯେତିକି ମୁଁ ଜାଣିଛି ସେତିକି ମୁଁ ଆପଣଙ୍କୁ ଉତ୍ତର ଦେଲି, ଆଉ ଅଧିକା କିଛି ମୁଁ କହିପାରିବି ନାହିଁ।
ତାହେଲେ ସାର୍, ସରକାରଙ୍କୁ ଆପଣ ବଦନାମ କରୁଛନ୍ତି, ବିଧାୟକଙ୍କୁ ବଦନାମ କରୁଛନ୍ତି।
ଯେତିକି ମୁଁ ଜାଣିଥିଲି, ମୁଁ ଯେତିକି ଜାଣିଥିଲି।
ହଁ, ଥାନାରେ।
ମୁଁ ବ୍ୟବହାର କଥା କହିନାହିଁ। ମୁଁ କହିଲି ଯେ ଭିଡ଼ିଓ ରେକର୍ଡିଂ ବନ୍ଦ କରିବା ପାଇଁ ଏବଂ ଭିଡ଼ିଓ ରେକର୍ଡିଂ ସେ ବନ୍ଦ କଲେ ନାହିଁ ବୋଲି ଏବଂ ସେଠାରେ ଯୋଉ ପରିବେଶ ସୃଷ୍ଟି ହେଲା ଭିଡ଼ିଓ ରେକର୍ଡିଂ ବାବଦରେ, ସେଥିରେ ଆଉ କାମ କରିବା ସମ୍ଭବ ହେଲା ନାହିଁ, ତ ସେଥିରେ ମୁଁ ପରିତ୍ୟାଗ ଧନ୍ୟବାଦ।
9 ଦିନ ଜେଲ ଗଲେ ଚାମେଲି। 9 ଦିନ ଜେଲ ଗଲେ ସାର୍।
ଧନ୍ୟବାଦ।